ଏଇଠି ପିଲାମାନେ, ଆମେ ଯିବା ଦ ପୋର୍ଟ୍ରେଟ୍ ଅଫ୍ ଲେଡିର କିଛି ସିଲେକ୍ଟେଡ୍ ଏମସିକ୍ୟୁକୁ ଆଲୋଚନା କରିବା ଖୁଶୱନ୍ତ ସିଂର। +2 ସେକେଣ୍ଡ ଇୟର ପିଲାମାନେ, ସବୁ ପିଲାମାନେ ଏଇଠି ଜଏନ୍ ହେଇଯାଆନ୍ତୁ, କାହିଁକିନା ପିଲା ଆମେ ଏଇଠି ବର୍ତ୍ତମାନ ଦ ପୋର୍ଟ୍ରେଟ୍ ଅଫ୍ ଲେଡିର କିଛି ସିଲେକ୍ଟେଡ୍ ଏମସିକ୍ୟୁକୁ ଆଲୋଚନା କରିବା, ଯେଉଁଟାକି ବୋର୍ଡ ଏକ୍ଜାମ୍ ପାଇଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅଛି, ଉତ୍ତର ଦେବେ ପିଲା ଏଇଠି ଦ ଖୁଶୱନ୍ତ ସିଂ, ଦ ପୋର୍ଟ୍ରେଟ୍ ଅଫ୍ ଲେଡିର ରାଇଟର। ପ୍ରଥମ ପ୍ରଶ୍ନ, the narrator describe his grandmother as dash. ତ ରାଇଟର ତାଙ୍କ ଜେଜେମାକୁ କୋଉ ଭଳି ଏଠି ବର୍ଣ୍ଣନା କରିଛନ୍ତି? Young and pretty, old and wrinkled, ନା ଟଲ୍ ଆଣ୍ଡ କ'ଣ ପିଲାମାନେ ସ୍ଲିମ୍, ନା ଏନର୍ଜେଟିକ୍ ଆଣ୍ଡ ଲାଇଭଲି? ତ ୟଙ୍ଗ, ଓଲ୍ଡ ଆଣ୍ଡ ରିଙ୍କଲ୍, ବୃଦ୍ଧା ଜଣେ ଏବଂ ତାଙ୍କ ମୁହଁ ଗୁଡ଼ା ସବୁ ଦାଗ ପଡ଼ିଯାଇଥିଲା ବୋଲି। ନେକ୍ସଟ ଯିବା ପିଲାମାନେ। The narrator had known his grandmother to be old and wrinkled for dash year. ତ ରାଇଟର ତାଙ୍କ ଜେଜେମାଙ୍କୁ କେତେ ବର୍ଷ ହେଲାଣି ଜଣେ ବୃଦ୍ଧା ହିସାବରେ ଜାଣିଛନ୍ତି? 10 year option A, option B 15 year, option C 20 year, option D 25 year. ତ ଏଠି କେତେ ଇୟର ନା 20 ଇୟର। ଯେଉଁମାନେ 20 ଇୟର ମାରିଛନ୍ତି ସେମାନଙ୍କ ଉତ୍ତର ଠିକ୍ ଅଛି। ନେକ୍ସଟ ଯିବା, କ'ଣ ରହିଛି ପିଲା ଏଇଠି? The narrator finds it hard to believe, ରାଇଟରଙ୍କୁ ଖୁଶୱନ୍ତ ସିଂଙ୍କୁ ସେ କ'ଣ finds it hard to believe, ସେଠୁ ଏଇଟା ବିଶ୍ୱାସ କରିବାକୁ ତାଙ୍କୁ ବହୁତ କଷ୍ଟ ହେଉଥିଲା, that his grandmother was dash. ତାଙ୍କ ଜେଜେମା ଏକଦା କ'ଣ ଥିଲେ? ରାଇଟରଙ୍କୁ ବିଶ୍ୱାସ କରିବାକୁ ବହୁତ କଷ୍ଟ ଲାଗୁଥିଲା ବା ରାଇଟର ଟୋଟାଲ ବିଶ୍ୱାସ କରୁନଥିଲେ ଏକଦା ଯେ ତାଙ୍କ ଜେଜେମା କ'ଣ ଥିଲେ। Was once young and pretty, had a husband, play game as child, had a grandchildren. Answer ହେଉଛି ସେ ଏକଦା ଜଣେ ସୁନ୍ଦରୀ ଥିଲେ, ଯୁବତୀ, was once young and pretty. Next ଯିବା ପିଲାମାନେ। ଦ ନ୍ୟାରେଟର ଗ୍ରାଣ୍ଡଫାଦର, ରାଇଟରଙ୍କର ଜେଜେବାପା, ଲୁକ୍ଡ ଦେଖାଯାଉଥିଲେ as if he could only have dash. ସେ କୋଉ ଭଳି ଦେଖାଯାଉଥିଲେ ରାଇଟରଙ୍କ ଜେଜେବାପା? ନା wife, many children, lots of grandchildren, ନା ଫ୍ୟୁ ଫ୍ରେଣ୍ଡ? ଆନ୍ସର ହେଉଛି ଲଟ୍ସ ଅଫ୍ ଗ୍ରାଣ୍ଡ, ଅନେକ ଗୁଡ଼ିଏ ନାତି ଅଣନାତି ଭଳି ଦେଖାଯାଉଥିଲେ। ନେକ୍ସଟ ଯିବା। The narrator grandfather portrait despite him wearing dash. ରାଇଟରଙ୍କ ଜେଜେବାପାଙ୍କର ଯୋଉ କ'ଣ ପିନ୍ଧିଥିଲେ ସବୁ ତାଙ୍କର ଫଟୋଚିତ୍ର ଜଣାଯାଉଥିଲା? Turban and loose fitting clothes, a suit and tie, modern hat and trouser, military uniform. Answer ହେଉଛି turban and loose fitting clothes. ସମସ୍ତେ ଉତ୍ତର ଦିଅନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲାମାନେ। ଯଦି ଇଂରାଜୀର କୌଣସି କ୍ଲାସ୍ ପାଉନ, ଚ୍ୟାନେଲ ପ୍ଲେଲିଷ୍ଟକୁ ପଳାଅ। ଆମ ଚ୍ୟାନେଲର ସବୁ ଗୁଡ଼ିଏ classes, pie chart, graph chart, dictionary skill, note making, report writing, ପ୍ରତ୍ୟେକ ସବଜେକ୍ଟ ଅନୁସାରେ ସିଲେକ୍ଟେଡ୍ ଏମସିକ୍ୟୁ, 80 ମାର୍କର ମାରାଥନ୍, ସବୁ ଗୁଡ଼ା କ୍ୱେଶ୍ଚନ୍ ସେଇଠି ଅଛି ପିଲେ। ଆନ୍ସର ହେଉଛି turban, loose fitting and clothes ପିଲେ। ନେକ୍ସଟ ଯିବା, କ'ଣ ଦେଇଛି ନା the thought the grandmother being young and pretty seemed dash to the narrator. ଏ ଯୋଉ ଚିନ୍ତାଧାରାଟା ଥିଲା ରାଇଟରଙ୍କୁ ଯେ ତାଙ୍କ ଜେଜେମା ଏକଦା ସୁନ୍ଦରୀ ଥିଲେ, ଯୁବତୀ ଥିଲେ, ସେ କ'ଣ ହଉଥିଲା? ଇଣ୍ଟରେଷ୍ଟିଂ ନା ରିଭୋଲ୍ଟିଂ, ବିଲିଭ ନା ଆମ୍ୟୁଜିଂ? ତ ଆନ୍ସର ହେଉଛି ପିଲେ ରିଭୋଲ୍ଟିଂ, ମାନେ ସେ ବିଶ୍ୱାସ କରୁନଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। The narrator describe his grandfather mother, writer ତାଙ୍କ ଜେଜେମାକୁ କୋଉ ଭଳି ଏଠି ବର୍ଣ୍ଣନା କରିଛନ୍ତି? Face as dash, smooth and clear, youth and radiant ପିଲେ, କ୍ରିସ୍ କ୍ରସ୍ଡ ଆଣ୍ଡ ରିଙ୍କଲ୍ସ ପିଲେ, ଫ୍ରି ଆଣ୍ଡ ବ୍ଲେମ୍ କ'ଣ ବ୍ଲେମିସ୍ ପିଲେ। ଆନ୍ସର ହେଉଛି ରାଇଟରଙ୍କ ଜେଜେମାଙ୍କର ଯୋଉ ମୁହଁ ଗୁଡାକ କ୍ରିସ୍ କ୍ରସ୍ ମାନେ ଚାରିଆଡ଼େ କୋଚା ନଚା ପଡ଼ିକି ଦାଗ ପଡ଼ି ଯାଇଥିଲା ବୋଲି ଏଠି ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। Grandmother was always describe as dash. ରାଇଟରଙ୍କ ଜେଜେମା ସବୁବେଳେ କୋଉ ଭଳି ବର୍ଣ୍ଣନା ହେଉଥିଲେ? ଟଲ୍ ଆଣ୍ଡ ସ୍ଲିମ୍ରେ, short and fat, athletic and strong and elegant and କ'ଣ ଗ୍ରେସଫୁଲ୍। ଆନ୍ସର ହେଉଛି option B, short and fat. ଟିକେ ଗେଡ଼ି ଥିଲେ ଆଉ ମୋଟା ଥିଲେ। Next, the grandmother silver locks, ରାଇଟରଙ୍କ ଜେଜେମାଙ୍କର ଯୋଉ ଚୁଟି ଗୁଡ଼ା ଥିଲା, ଧଳା ଧଳା ଚୁଟି, ୱେର୍ ଡେସ୍କ୍ରାଇବ୍ ଆଜ୍ ଡ୍ୟାସ୍। ସେ କୋଉ ଭଳି ବର୍ଣ୍ଣନା କରାଯାଇଛି ନା neatly arranged, tied in a bun, scatter untidily, hidden under a hat. Answer ହେଉଛି ସ୍କାଟର ଅନଟିଡିଲି, ମାନେ ବିଚ୍ଛୁରିତ ହେଇଥିଲା ପିଲେ। Next, the narrator grandmother hobbled about the house wearing dash. ରାଇଟରଙ୍କ ଜେଜେମା ସବୁଆଡ଼େ ଦେଖାଯାଉଥିଲେ କୋଉ ଭଳି? Bright and red clothing, spotless white, dark and heavy garments, casual and colourful outfit ପିଲେ। ତ ଉତ୍ତରଟି ପିଲା ଏଇଠି ହେଇଯିବ କ'ଣ ନା ସ୍ପଟଲେସ୍, ମାନେ ସ୍ପଟଲେସ୍ ଆଣ୍ଡ ହ୍ୱାଇଟ୍ ପିଲେ, ପୁରା ଧଳା ପିନ୍ଧି ଗୋଟେ ଗୋଟେ ଜାଗାରେ ଦେଖାଯାଉଥିଲେ। The grandmothers use to one hand to dash. ରାଇଟରଙ୍କ ଜେଜେମା ଗୋଟେ ହାତ କ'ଣ କରୁଥିଲେ? Hold to cane, option B balance or stoop, carry grocery, greet visitor. Answer ହେଉଛି ଅପସନ୍ ବି ବାଲାନ୍ସ ଅର୍ ଷ୍ଟୁପ୍। ମାନେ ଯେହେତୁ ସେ ଟିକେ ଗେଡ଼ି ମୋଟା ହେଇଥିଲେ ଆଉ ତାଙ୍କ ଅଣ୍ଟା ବଙ୍କି ଯାଉଥିଲା, ତ ସେଥିପାଇଁ ସେ ଗୋଟେ ହାତ ତାଙ୍କ ଅଣ୍ଟା ଦେଇକି ନିଜ ଶରୀରକୁ ବାଲାନ୍ସ କରୁଥିଲେ। Next question, the grandmother was described, ରାଇଟରଙ୍କ ଜେଜେମା ଏଠି ବର୍ଣ୍ଣନା କରାଯାଇଛି, as being dash like winter landscape in the mountain. ଶୀତ ଋତୁରେ ଯେମିତି କ'ଣ ଯେତେବେଳେ ପଡ଼େ ୱିଣ୍ଟର ମାନେ ଶୀତ ଋତୁ, ଯେତେବେଳେ ପଡ଼େ ବରଫ ଗୁଡ଼ାକ, ସେଠି କେମିତି ବନା? ଲାଇଭଲି, ସ୍କ୍ରିନ୍, କଲରଫୁଲ ନା ବିଜି? ଏଇଠି ଉତ୍ତରଟି ହେଇଯିବ ଜୀବନ୍ତ, ଅପସନ୍ ସି ଏକ ସେରିନି ପିଲେ, ସରି, ସେରିନି ପିଲେ ଆନ୍ସର। ନେକ୍ସଟ ଯିବା। The narrator describe his grandmother as moving her lips in a dash. Writer ବର୍ଣ୍ଣନା କରିଛନ୍ତି ତାଙ୍କ ଜେଜେମାଙ୍କର ଯୋଉ ଓଠଟା ବା ତାଙ୍କର ଯୋଉ ପାଟିଟା କୋଉ ଭଳି ବର୍ଣ୍ଣନା ବା କୋଉ ଭଳି ଉଚ୍ଚାରଣ ହେଉଥିଲା ବୋଲେ ନା loud conversation, inaudible prayer, singing, cheerful ଆଉ ବୋଲେ ଏଠି ଅପସନ୍ ଅଛି ଲାଟର। ଆନ୍ସର ହେଉଛି ଇନଅଡିବଲ୍ ପ୍ରେୟାର ପିଲେ। ନେକ୍ସଟ ଯିବା ପିଲାମାନେ, କ'ଣ ଅଛି ଦେଖିବା ଏଠି 14 ନମ୍ବର ପ୍ରଶ୍ନ। ହଁ, 14 ନମ୍ବର ପ୍ରଶ୍ନ ଉତ୍ତର ଦିଅନ୍ତୁ। The narrator believe his grandmother had always been dash. Writer ବିଶ୍ୱାସ କରୁଥିଲେ ଯେ ତାଙ୍କ ଜେଜେମା ସବୁବେଳେ କ'ଣ ଥିଲେ? Young and energetic, elegant and stylish, old and beautiful, adventurous or playful. କ'ଣ ହେଉଛି ପିଲାମାନେ ନା old and beautiful. Next question ଯିବା। The narrator compare his grandmother's beauty. Writer ତାଙ୍କ ଜେଜେମାଙ୍କର ସୁନ୍ଦରତାକୁ କାହା ସହିତ କମ୍ପେୟାର କରିଛନ୍ତି? A vibrant sunset, a blooming garden, a winter landscape, a summer meadow. ତମେ ଏଠି ଏଇନା କହିଲି, ଏଇନା ଏକ ୱିଣ୍ଟର ଲ୍ୟାଣ୍ଡସ୍କେପ୍ ସହିତ ତୁଳନା କରିଛନ୍ତି ଉପର କ୍ୱେଶ୍ଚିନ୍ରେ। ନେକ୍ସଟ ଯିବା। Who did the narrator's parents leave him with when they moved to city? ଯେତେବେଳେ ରାଇଟରଙ୍କ ବାପା ମା ସହରକୁ ପଳେଇଲେ, ରାଇଟର କାହା ସହିତ ରହୁଥିଲେ? ଏ ଫ୍ରେଣ୍ଡ ସହିତ, ଏ ନେବର ସହିତ, his grand ମଦର ନା his ଅଣ୍ଟ ପିଲେ? ତ ଆନ୍ସର ହେଉଛି ପିଲାମାନେ his grand ମଦର, ସେ ତାଙ୍କ ଜେଜେମାଙ୍କ ସହିତ ରହୁଥିଲେ। ନେକ୍ସଟ ଯିବା। What did the narrator, ପିଲାମାନେ ଏଇଠି ଅଛି question, what did the narrator grandmother do every morning? ରାଇଟରଙ୍କ ଜେଜେମା ସବୁଦିନ ସକାଳେ କ'ଣ କରୁଥିଲେ while getting him ready for school, ଯେତେବେଳେ ସେ ତାଙ୍କ ସ୍କୁଲକୁ ରେଡି କରାଉଥିଲେ? Sang lullaby, told story, said her morning prayer, a musical instrument. ସେ ସବୁଦିନ ସକାଳେ ତାଙ୍କର ସକାଳ ପ୍ରାର୍ଥନାଟାକୁ ଗାଉଥିଲେ ରାଇଟରଙ୍କ ଗାଧେଇଲା ବେଳେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। How did the narrator feel about his grandmother's morning prayer? Writer କୋଉ ଭଳି ଫିଲ୍ କରୁଥିଲେ ତାଙ୍କ ରାଇଟରଙ୍କର ଜେଜେମାଙ୍କର ମର୍ଣ୍ଣିଂର ପ୍ରେୟାରକୁ? Annoyed, indifferent, enjoying listening, dislike it. ତ ଆନ୍ସର ହେଉଛି ପିଲାମାନେ କ'ଣ? ଏନ୍ଜୟିଂ ଲିସନିଂ, ଶୁଣିକି ସେ ଏନ୍ଜୟ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What item did the grandmother prepare for the narrator to take to school? What item did grandmother, writer ତାଙ୍କ ସହିତ କୋଉ ଆଇଟମ୍ ନେଇକି ସ୍କୁଲକୁ ଯାଉଥିଲେ? A book and pencil, a wooden slate, earthen ink pot and a reed pen, a notebook and fountain pen, a chalkboard and chalk. Answer ହେଇଯିବ a wooden slate, ଗୋଟେ କାଠ ତିଆରି ସିଲଟ ଆଉ କିଛି ମାଟିର ପାତ୍ର ଆଉ କିଛି ପଟ୍ ଆଉ କିଛି ରିଡ୍ ନେଇକି ଯାଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ନା what was served for breakfast? Writer ତାଙ୍କର ବ୍ରେକଫାଷ୍ଟରେ କ'ଣ ଖାଉଥିଲେ ପିଲେ? ସମସ୍ତେ ଉତ୍ତର ଦିଅନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅଛି ପିଲେ ଇଂରାଜୀର, କ୍ୱିକଲି ଉତ୍ତର ଦିଅନ୍ତୁ ପିଲାମାନେ। A fresh fruit, a thick steel chapati with butter sugar, a hot fries, a pancakes with କ'ଣ ପିଲେ ଏଠି ଅଛି ନା ସର୍ଭ ପିଲେ। ଆନ୍ସର ହେଇଯିବ ପିଲାମାନେ କ'ଣ? A thick steel chapati with butter, ମାନେ କିଛି ବାସି ରୁଟି, କିଛି ଘିଅ ଆଉ ଚିନି। ତ ଏଇଠି ସରିଛି ପିଲେ 20ଟି ଏମସିକ୍ୟୁର ଗୋଟେ ଭିଏସଟି ଆମେ ଏଠି ଆଲୋଚନା କରୁଥିଲେ, ଟପ୍ 20 ଏମସିକ୍ୟୁ। ତ ଯିବା ପରେ ଆଉ ଏକ କ୍ଲାସକୁ, ସମସ୍ତେ ଜଏନ୍ ହେବ। ଧନ୍ୟବାଦ, thank you, ଜୟ ହିନ୍ଦ ପିଲାମାନେ।